ମୋହନାରେ ପ୍ରେମ ସମ୍ପର୍କରୁ ଗୁଳିକାଣ୍ଡ ଘଟଣାରେ ବନ୍ଧାହେଲା ଅଭିଯୁକ୍ତ। ପିସ୍ତଲ ସହ ଖୋକା ଜବତ କରିଛି ଚନ୍ଦ୍ରଗିରି ପୋଲିସ। ଗିରଫ ଅଭିଯୁକ୍ତ ପ୍ରେମିକ ହେଲା ଲାଜାର ପ୍ରଧାନ। ଲାଜାର ଓ ତା ଭାଇ ସନ୍ତୋଷ ମିଶି ହତ୍ୟା ଯୋଜନା କରିଥିଲେ। ଏଥିପାଇଁ ବାହାର ରାଜ୍ୟରୁ 15,000 ଟଙ୍କାରେ କିଣିଥିଲେ ବନ୍ଧୁକ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଗାଁକୁ ଯାଇ ଛାନଭିନ୍ କରିଛି। ଏବେ ବି ସନ୍ତୋଷ ଫେରାର ରହିଛି। ଗତ 5 ତାରିଖ ଦିନ ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ଢେପାସାହି ଗାଁରେ ଫୁଟିଥିଲା ଗୁଳି। ଦୀର୍ଘଦିନ ଧରି ପ୍ରେମ ସମ୍ପର୍କକୁ ନେଇ ବିବାଦ ଲାଗି ରହିଥିଲା। ଏଥିପାଇଁ ଗାଁରେ ଏକ ବୈଠକ ବସିଥିବା ବେଳେ ଅଭିଯୁକ୍ତ ସନ୍ତୋଷ ପ୍ରଧାନ ଫାୟାରିଂ କରିଥିଲା। ଗୁଳିଟି ଝିଅର ସମ୍ପର୍କୀୟ ଭାଇ ଅନିଲ କୁମାର କରାଡ ନାମକ ଯୁବକଙ୍କ ଡାହାଣ ଗୋଡ଼ରେ ବାଜିଥିଲା। ଗୁରୁତର ଅବସ୍ଥାରେ ଅନିଲ ଏବେ ଏମକେସିଜିରେ ଚିକିତ୍ସାଧୀନ ଅଛନ୍ତି। ଅଧିକ ସୂଚନା ପାଇଁ ମୋହନା ପ୍ରତିନିଧି ମିହିର ଜତି ଫୋନ ଲାଇନରେ ରହିଛନ୍ତି। ମିହିର, ଏ ପ୍ରେମ ପାଇଁ ଗୁଳିକାଣ୍ଡ ପ୍ରାଥମିକ ଭାବେ ଯାହା କୁହାଯାଉଛି, ତେବେ ଏ ପୁରା ଘଟଣା କଣ? କାହିଁକି ଏଭଳି ଗୁଳିକାଣ୍ଡ ଘଟିଲା?
ହଁ, ଦେଖନ୍ତୁ ପୂଜା, ବର୍ତ୍ତମାନ ସୁଦ୍ଧା ଏଇ ଘଟଣାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ହେଇପାରିନି। ଯେହେତୁ ଏଇ ଘଟଣାର ଯିଏକି ଅନ୍ୟ ଯେ ଅଭିଯୁକ୍ତ ଜଣକ, ଯିଏକି ସନ୍ତୋଷ ପ୍ରଧାନ, ଯିଏକି ଗୁଳି ଫୁଟେଇଥିବା ଯାହା ପରିବାର ଲୋକ ଏବଂ ଗୁଳି ମାଡ଼ର ଶିକାର ହେଇଥିବା ଯିଏକି ଆହତ ଯୁବକ, ସିଏ ସନ୍ତୋଷ ପ୍ରଧାନଙ୍କର ନାମ ନେଇଛି। ଏବଂ ଗାଁରେ ଯୋଉ ବୈଠକ ଯେତେବେଳେ ଚାଲିଲା ଗତ ସୋମବାର ଦିନ ସକାଳେ, ସେଇ ସମୟରେ ଏଇ ମାଡ଼ ହେଇଥିଲା। ଗାଁର ଯିଏକି ଲାଜାର ପ୍ରଧାନ ନାମକ ଯୁବକ, ସିଏ ସେହି ଗାଁର ଜଣେ ଯୁବତୀକୁ ସେ ପ୍ରେମ କରୁଥିଲେ ଏବଂ ପୂର୍ବରୁ ଯୁବତୀକୁ ସେ ନେଇ ଯାଇଥିଲେ, ଉଠେଇ ନେଇ ଯାଇଥିଲେ। ପରିବାର ଲୋକ ଯୁବତୀକୁ ଉଠେଇ ଆଣିବା ପରେ ଅନ୍ୟତ୍ର ବିବାହ କରିଥିଲେ। ତେବେ ଗତ କିଛି ଦିନ ପୂର୍ବରୁ ଯେତେବେଳେ ଯୁବତୀ ଜଣ ନିଜ ଗାଁକୁ, ବାପ ଘରକୁ ଆସିଛି, ସେଇ ସମୟରେ ଏଇ ଯୋଉ ଲାଜାର ପ୍ରଧାନ ଯିଏକି ସିଏ ଯୁବତୀକୁ ପୁଣି ଥରେ ତାକୁ ନେବା ଉଦ୍ଦେଶ୍ୟ କରିଥିଲା। ସେଇ ସମୟରେ ପରିବାର ଲୋକେ ତାକୁ ଆଣି ଗାଁରେ ବୈଠକ ଚାଲିଥିଲା ସୋମବାର ଦିନ ସକାଳେ ଏବଂ ସେଇ ସମୟରେ ଯିଏକି ଲାଜାର ପ୍ରଧାନ ଏବଂ ସନ୍ତୋଷ ପ୍ରଧାନ ଏଇ ଦୁହେଁ ଯୋଜନାବଦ୍ଧ ଭାବରେ ସେମାନେ ଗୁଳିମାଡ଼ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ, ଭୟଭୀତ କରିବା ପାଇଁ, ଆତଙ୍କିତ କରିବା ପାଇଁ ସୃଷ୍ଟି କରିଥିଲେ। ପ୍ରଥମେ ଯାହା ସୂଚନା ରହିଛି, ଦୁଇ ରାଉଣ୍ଡ ସେମାନେ ଗୁଳି ସେମାନେ ଉପରକୁ ଫୁଟେଇଛନ୍ତି। ତାପରେ ତୃତୀୟ ଗୁଳିଟି ଯେତେବେଳେ ପିସ୍ତଲ ସେମାନେ ତଳକୁ ଫୁଟେଇଛନ୍ତି, ସେଇ ସମୟରେ ଗୁଳିଟି ଯାଇ ଯାଇକି ଯୁବତୀର ସମ୍ପର୍କୀୟ ଭାଇ ର ଅନିଲ କରାଡଙ୍କର ଡାହାଣ ଗୋଡରେ ବାଜିଥିଲା ଏବଂ ଗୁରୁତର
ତାଙ୍କର ଅବସ୍ଥା ଏବେ କେମିତି ଅଛି? ଚିକିତ୍ସା କେମିତି ଚାଲିଛି ମିହିର?
ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ବର୍ତ୍ତମାନ ପୋଲିସ ଏହି ଘଟଣାରେ ଲାଜାର ପ୍ରଧାନକୁ ପୋଲିସ ଆଣି ପଚରାଉଚରା କରିବା ପରେ ଲାଜାର ପ୍ରଧାନ ବର୍ତ୍ତମାନ ସେ କହୁଛି ଯେ ସେ ହିଁ ଗୁଳିମାଡ଼ କରିଛି ଏବଂ ପୋଲିସ ତାଠାରୁ ବର୍ତ୍ତମାନ ଯୋଉ ଜାଗାରେ ସେ ଗୁଳି ଫୁଟେଇବା ପରେ ବନ୍ଧୁକଟି ରଖିଥିଲା, ପୋଲିସକୁ ନେଇକି ସେ ଜାଗା ସେ ଦେଖେଇଥିଲା ଏବଂ ପୋଲିସ ବନ୍ଧୁକ ଯୋଉ ପିସ୍ତଲଟି ଜବତ ପରେ ବର୍ତ୍ତମାନ ଘଟଣାସ୍ଥଳରୁ ତିନିଟି ଖୋକା, ବର୍ତ୍ତମାନ ଗତକାଲି ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳ ଯାଇକି ଅନୁଧ୍ୟାନ ସମୟରେ ତିନିଟି ଖୋକା ବର୍ତ୍ତମାନ ପୋଲିସ ସାଇଣ୍ଟିଫିକ ଟିମ୍ ଜବତ କରିଛନ୍ତି। ଏବଂ ତା ସହିତ ମୁଖ୍ୟ ବିଷୟ, ଯେହେତୁ ସନ୍ତୋଷ ପ୍ରଧାନ ବର୍ତ୍ତମାନ ବି ଫେରାର ରହିଛି, ସନ୍ତୋଷ ପ୍ରଧାନ ଯିଏକି ଅନ୍ୟତମ ଅଭିଯୁକ୍ତ ରହିଛି ଏହି ଘଟଣାରେ, ଉଭୟ ଦି ଭାଇ ଲାଜାର ପ୍ରଧାନ ଏବଂ ସନ୍ତୋଷ ପ୍ରଧାନ ଯୋଜନା ପ୍ରସ୍ତୁତ କରିଲେ ଯେ ଆତଙ୍କ ସୃଷ୍ଟି କରିବା ପାଇଁ, ପିସ୍ତଲ ଗୁଳି ଫୁଟେଇକିରି ଭୟଭୀତ କରିବା ପାଇଁ ଏବଂ ଯୁବତୀକୁ ପୁଣି ଥରେ କୌଣସି ମନ୍ଦ ଉଦ୍ଦେଶ୍ୟ ରହିଥିଲା, ଅପହରଣ କରିବାର ଉଦ୍ଦେଶ୍ୟ ରହିଥିଲା ବୋଲି ଯାହା ସୂଚନା ମିଳୁଛି। ତେବେ ଏଇ ଘଟଣା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଘଟଣାଟାକୁ ସେମାନେ ସଫଳ ହେଇନାହାନ୍ତି, କିନ୍ତୁ ଗାଁ ଲୋକଙ୍କ ଏବଂ ସେଇ ଲାଜାର ପ୍ରଧାନ ଗ୍ରାମବାସୀଙ୍କ ମଧ୍ୟରେ ଟିକେ ଧସ୍ତାଧସ୍ତି ପରିସ୍ଥିତି ହେଇଥିଲା ଏବଂ ପୋଲିସ ଖବର ପାଇଲା ପରେ ଘଟଣାସ୍ଥଳରେ ପହଞ୍ଚିବା ପରେ
ତ ଏବେ ପୋଲିସ ମଧ୍ୟ ଏ ପୁରା ଘଟଣାକୁ ନେଇ ତଦନ୍ତ କରୁଛି ଯେ କାହିଁକି ଏ ଗୁଳିକାଣ୍ଡ ଘଟିଲା, କାରଣ କଣ ଏବଂ ଗୁରୁତରଙ୍କର ଚିକିତ୍ସା ବି ଚାଲିଛି। ଅନ୍ୟପଟେ ଅଭିଯୁକ୍ତ ଯାହା କୁହାଯାଉଛି ପ୍ରେମିକ ମଧ୍ୟ ଗିରଫ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଅପ୍ ଟୁ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଚାଲିଛି ଆମ ହର୍ବଲାଇଫ୍ ଅନୁଗୁଳରେ। ଆଉ ଡେରି କଲେ କାହିଁକି? ଆପଣମାନେ ଶୀଘ୍ର ଆସନ୍ତୁ ଆଉ ଢେର ସାରା ସପିଂ କରନ୍ତୁ।